କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ଗୁଳି। କେନ୍ଦ୍ରାପଡ଼ା ତିନିମୁହାଣୀ ବଜାର କମିଟି ସଭାପତି ଓ ଧର୍ମରକ୍ଷା ସେନାର ଜିଲ୍ଲା ସଭାପତି ବିବେକାନନ୍ଦ ମହାରଣାଙ୍କୁ ଆକ୍ରମଣ। ବିବେକାନନ୍ଦଙ୍କୁ ଗୁଳି କରିବାକୁ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଟ୍ରାକ୍ଟର ସୋରୁମ୍ ପହଞ୍ଚିଥିଲେ। ତେବେ ବିବେକାନନ୍ଦଙ୍କୁ ଗୁଳି କରିବା ସମୟରେ ତାଙ୍କ ପିଏସ୍ଓ ପାଲଟା ଗୁଳି ଚାଳନା କରିଥିଲେ। ପିଏସ୍ଓଙ୍କ ପାଲଟା ଆକ୍ରମଣରେ ଜଣେ ଦୁର୍ବୃତ୍ତ ଆହତ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଚାରିଟି ଖୋକା ଜବତ କରିବା ସହ ଅଧିକ ତଦନ୍ତ କରୁଛି ପୋଲିସ। ଏହା ପୂର୍ବରୁ 2020 ଜୁଲାଇରେ ମଧ୍ୟ ବିବେକାନନ୍ଦଙ୍କ ଉପରକୁ ଆକ୍ରମଣ ହୋଇଥିଲା।
ମୁଁ ଛାତ ଉପରେ ଥିଲି, ସେ ଆମର ପିଏସ୍ ତଳେ ବସିଥିଲେ। ସେ ଦୁଇ ଜଣ ଆସିକି ହଠାତ୍ କି ଗନ୍ଟା ବାହାର କରିକି ବାବୁଲ କୁଆଡ଼େ ଗଲା, ବାବୁଲ ଭାଇ କୁଆଡ଼େ ଗଲା, ମୋତେ ଡାକୁ, ମୁଁ ଦେଖା କରିବି। ସେଠୁ ପିଏସ୍ଙ୍କର ତାର ସେଠୁ ଧସ୍ତାଧସ୍ତି, ଦୁଇ ଜଣ ଦୁଇଟା ପିସ୍ତଲ ମାନେ ସେ ଧରିକି ଜଗିଲା ଭିତରେ ପିଏସ୍ ତାର ଧକ୍କାଧକ୍କି ହେଲା। ଧକ୍କାଧକ୍କି ହେଲା ପରେ ସେ ଗୋଟେ ଫାୟାର କଲା ପରେ ଇଏ ସେଠୁ ପିଏସ୍ ତାଙ୍କୁ ଗୋଟେ ଫାୟାର କଲା।
ଆଉ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ମୁଁ ନିଜେ ସ୍ପଟ୍କୁ ଆସି ସବୁ ଦେଖୁଥିଲି। ଆଉ ଆମର SDPO, IIC, town IIC, special squad ଆଉ ଅନ୍ୟାନ୍ୟ ଥାନାମାନେ ମିଶେଇକି ଶୀଘ୍ରରେ ଆମେ ଏ କେସ୍ର ପର୍ଦ୍ଦାଫାଶ କରିବୁ। ଯେଉଁ ଆକ୍ୟୁଜ୍ ଥିଲେ ତାଙ୍କୁ ଶୀଘ୍ର ଧରିବୁ।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ପୁରା ଘଟଣାକ୍ରମ କୁହନ୍ତୁ।
ଦେଖନ୍ତୁ ଦୀପି, ଆଜି ଦିନ 1ଟାଏ ବେଳେ ବିବେକାନନ୍ଦ ମହାରଣା ତାଙ୍କର ନିଜ ସୋରୁମରେ ଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସିକରି ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ ଖୋଜିଥିଲେ ଯେ ବାବୁଲି ଭାଇ କୁଆଡ଼େ ଗଲେ। ଯେହେତୁ ବିବେକାନନ୍ଦ ମହାରଣାଙ୍କୁ ବାବୁଲି ଭାଇ ଭାବରେ ଡାକନ୍ତି, ବାବୁଲି ଭାଇ କୁଆଡ଼େ ଗଲେ ଡାକ ବୋଲିକି କହିକି ଚିଲେଇଥିଲେ ଏବଂ ତାଙ୍କର ପିଏସ୍ଓ ଯିଏ ତାଙ୍କୁ ବାବୁଲି ମହାରଣାଙ୍କ ପାଖକୁ ଛାଡ଼ି ନଥିଲେ। ତେଣୁ ଧସ୍ତାଧସ୍ତି ହେଇଥିଲା। ଧସ୍ତାଧସ୍ତି ସମୟରେ ହଠାତ୍ ଫାୟାରିଂ କରିବା ଆରମ୍ଭ କରିଥିଲେ ଦୁର୍ବୃତ୍ତମାନେ ଏବଂ ପିଏସ୍ଓ ତାଙ୍କର ଜୀବନ ରକ୍ଷା ପାଇଁ ପାଲଟା ଫାୟାରିଂ କରିଥିଲେ ଏବଂ ତା ଭିତରେ ଜଣେ ଆହତ ହେଇଥିବା କୁହାଯାଉଛି, କିନ୍ତୁ ଦୁର୍ବୃତ୍ତ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି ତାହା ସ୍ପଷ୍ଟ ହେଇପାରିବ ନାହିଁ। କିନ୍ତୁ ସେମାନେ ଫେରାର ହେଇଯାଇଥିଲେ। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ବିବେକାନନ୍ଦ ମହାରଣା। ଘଟଣା କାହିଁକି ଘଟିଲା ଏବଂ କିପରି ଘଟିଲା ଘଟଣା?
ମୁଁ ଛାତ ଉପରେ ଥିଲି। ମୋ ଯୋଉ ଏସପି ଯୋଉ ପିଏସ୍ଓ ଦେଇଛନ୍ତି, ସିଏ ତଳେ ଏଠି ବସିଥିଲେ। ସିଏ ହଠାତ୍ ଚିହ୍ନିଦେଲେ ସେ ଦିଟା କ୍ରିମିନାଲ ବୋଲିକି। ସେ ଆଗ ଥରକ ଯୋଉ ଫାୟାରିଂ ହେଇଥିଲା ମଧ୍ୟ ସେଇ ପିଲା ବୋଲିକି ସେ ଜାଣିଦେଲା ପରେ ସେଠୁ ତା ଗାଡି ଚାବିଟାକୁ ଛଡାଛଡି କରିବା ଭିତରେ ଆରମ୍ଭ କଲା ଭିତରେ ସିଏ ଗୋଟେ ରାଉଣ୍ଡ ଫାୟାରିଂ କରିଦେଲେ। ଇଏ ଯେହେତୁ ପୋଲିସ ବାଲା ପିଏସ୍ଓ ଥିଲେ, ସେ ଇଏ ପାଲଟା ତାଙ୍କୁ ଗୋଟେ ରାଉଣ୍ଡ ଗୁଳି ଫାୟାରିଂ କଲେ। ଫାୟାରିଂ କଲା ପରେ ସେମାନେ ଦୌଡ଼ା ଦୌଡ଼ି ହେଇକି
ତୁମ ପାଖରେ ବି ଥିଲା ଲାଇସେନ୍ସ ବନ୍ଧୁକ, ତୁମକୁ ମଧ୍ୟ ଦିଆଯାଇଛି, ସେଥିରେ ଦେଖିଲା ପରେ କିଛି ପଦକ୍ଷେପ ନେଇଥିଲେ କି?
ନାଇଁ, ମୁଁ ଛାତ ଉପରେ ଥିଲି। ଛାତ ଉପରେ ଥିଲି। ମୁଁ ଦୁଇ ରାଉଣ୍ଡ ଗୁଳି ସେଠୁ ଫାୟାର କଲା ପରେ ସେ ଦୌଡ଼ିକି ଛାଟିଆ ହେଇକି ପଳେଇଲେ।
ଆଚ୍ଛା, ପୂର୍ବରୁ ସେଇ ପିଲାମାନେ ଆପଣଙ୍କୁ ଆଟାକ୍ କରିଥିଲେ ଯାହା କହୁଛନ୍ତି, ସେ ପିଲାମାନେ କିଏ? ପୋଲିସ ତାର ଚିହ୍ନଟ କିଛି ଦେଲାଣି କି ଆପଣଙ୍କ ସହିତ କିଛି ଆଲୋଚନା କଲାଣି?
ନାଇଁ, ଆମର ଯୋଉ ମୁଁ ତ ଉପରେ ଥିଲି, ହଠାତ୍ ମୁଁ ତ ଜାଣିପାରିଲି ଫେସଟାରୁ। ସେ ଆମର ଯୋଉ ପିଏସ୍ଓ ଥିଲେ ସେ ଦେଖିଛନ୍ତି ପର୍ଟିକୁଲାର ସେଇ ଯୋଉ ଆରଥରକ ଯୋଉ ପିଲାଟି।
ପୋଲିସର କିଏ ବରିଷ୍ଠ ଅଧିକାରୀ ଆସିକି ଆପଣଙ୍କ ସହିତ ଆଲୋଚନା କଲେଣି କି କଣ କରିବେ ବୋଲି କିଛି?
ଏସପି ଆସିଥିଲେ। ଏସପି ଆସିକି ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି।
କିଏ ବୋଲି କିଛି ଚିହ୍ନଟ ହେଲାଣି କି ଆପଣଙ୍କ ସହିତ ଆଲୋଚନା କଲେଣି କିଏ ଫାୟାରିଂ କରିଛନ୍ତି?
ହଁ, ସେଇ ପିଲା ବୋଲିକି ଆଲୋଚନା ହଉଛି। ଆଉ ପୂର୍ବରୁ ଯିଏ ଫାୟାରିଂ କରିଥିଲା ସେଇ ପିଲାଟା ବୋଲି।
କୋଉ ପିଲା ଯିଏ ପୂର୍ବରୁ? ନିଶ୍ଚିତ ଭାବରେ କହିପାରିବା ଯୋଉମାନେ ପୂର୍ବରୁ 2019 ଏବଂ ଗୋଟେ କଥା କୁହାଯାଇପାରିବ 2019 ଜୁଲାଇ 13 ତାରିଖ, ଆଜିକି 2 ବର୍ଷ ପୁରୁଛି ଏବଂ 2 ବର୍ଷ ପୁରିବା ପରେ ସେମାନେ ଟାର୍ଗେଟ କରି ପୁଣି ଥରେ ଆସୁଛନ୍ତି। ମଝିରେ ମଝିରେ ସେମାନେ ଗିରଫ ହେଇକରି ବେଲ୍ ହେଇଛନ୍ତି ଏବଂ ଏହା ଗୋଟେ ବଡ ଧରଣର ଚ୍ୟାଲେଞ୍ଜ କୁହାଯାଇପାରିବ ଯେ ଜଣଙ୍କ ଉପରେ ପୁରା 2 ବର୍ଷ ପୁରୁଛି ଏବଂ ଆଟାକ୍ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ପୋଲିସ ଟିମ୍ ମଧ୍ୟ ଆଉ ଫରେନ୍ସିକ ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି ଘଟଣାସ୍ଥଳରେ ଏବଂ ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଦେଲେଣି। ଏବଂ ଟିମ୍ ଯୋଉ ଖୋକା ଗୁଡ଼ିକ ପଡିଛି, ଏଠାରେ 4ଟି ଖୋକା ପଡିଛି, ସେଇ 4ଟି ଖୋକାକୁ ବର୍ତ୍ତମାନ ଯୋଉ ଟିମ୍ ଆସିଛନ୍ତି, ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ସେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସବୁ ପ୍ରକାର ଲେଖାଲେଖି କରିବା ଏବଂ ତା ଦେହରେ କଣ ଲାଗିଛି, ଯେହେତୁ ବ୍ଲଡ ଟିକେ ପଡିଛି ବୋଲିକିରି କୁହାଯାଉଥିଲା, ତାକୁ ମଧ୍ୟ ତଦାରଖ କରିବା ଆରମ୍ଭ କରିଦେଲେଣି। ଏବଂ ପୋଲିସର ବରିଷ୍ଠ ଅଧିକାରୀ ଯାହା ସୂଚନା ଦେଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସୀମାରେ ଥିବା ଯାଜପୁର, ଭଦ୍ରକ ସବୁ ସୀମାକୁ ବର୍ତ୍ତମାନ ସିଲ୍ କରିଦିଆହଉଛି, କାହିଁକିନା ଏଥିରେ କିଛି ବଡ ଗ୍ରୁପ କାମ କରୁଥିବାର ଯେହେତୁ ପୋଲିସ ସୂଚନା ପାଇଛନ୍ତି, ସବୁ ସୀମାକୁ ବର୍ତ୍ତମାନ ସିଲ୍ କରିଦିଆହେଇଛି। ସିଲ୍ କରିକି ବର୍ତ୍ତମାନ 3-4ଟି ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ ଆରମ୍ଭ କଲେଣି। ସେଥିରେ ଜିଲ୍ଲାର ସମସ୍ତ ଆଇଆଇସି ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି। ଏସପିଙ୍କ ନେତୃତ୍ୱରେ, କେନ୍ଦ୍ରାପଡ଼ା ଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଜିଲ୍ଲା ସିଲ୍ ହେଇଛି ଏବଂ ପୁରା ଟିମ୍ ପାଖପାଖ ଜିଲ୍ଲାର ମଧ୍ୟ ଅଛନ୍ତି। ଆଉ ଏ ଯୋଉ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଇଏ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସିକରି ପହଞ୍ଚିଲେ ଏବଂ ସେମାନେ ତାଙ୍କର ତଦନ୍ତ ଆରମ୍ଭ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯୋଉ ଦୁର୍ବୃତ୍ତ ମାନେ ମାରିଛନ୍ତି, ଯେହେତୁ ଯାହା ଉପରେ ମାରିବାକୁ ଆସୁଥିଲେ ବିବେକାନନ୍ଦ ମହାରଣା, ସେ ମଧ୍ୟ ଚିହ୍ନଟ କରିଛନ୍ତି ଏବଂ ସେଇ ଯୋଉମାନେ ତାଙ୍କୁ ଆଟାକ୍ କରିଥିଲେ ସେଇମାନେ ଆଟାକ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ସେମାନଙ୍କୁ ଧରିବା ପାଇଁ ଅତି ସହଜ ହବ ପୋଲିସ। ଆଉ ଏଠି ଦୁଇଟି କଥା ରହୁଛି, ଗୋଟେ ଜଣକୁ ମାରିବାକୁ ଆସୁଛନ୍ତି, ଅନ୍ୟ ଜଣେ ପିଏସ୍ଓଙ୍କ ସହିତ ଧସ୍ତାଧସ୍ତି ହଉଛନ୍ତି ଏବଂ ପିଏସ୍ଓ ସେମାନଙ୍କୁ ପିଏସ୍ଓଙ୍କ ଗୁଳି ମରାମରି ହଉଛି। ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ଯେ ତାଙ୍କ ପିଏସ୍ଓ ଅଛନ୍ତି, ପିଏସ୍ଓ ଥାଇକିରି ମଧ୍ୟ ସେମାନେ ମାରିବାକୁ ସାହସ କରୁଛନ୍ତି ଏବଂ ପିଏସ୍ଓଙ୍କ ଉପରକୁ ଆଟାକ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଏଇଟା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୁଳି ଫୁଟିବା ଏକ ନୂଆ କଥା ନୁହେଁ, ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇ ଗୁଳି ଘଟିଛି। ଆଉ 2 ବର୍ଷ ତଳେ ଯେତେବେଳେ ଏହି ଘଟଣା ଘଟିଥିଲା, ବାବୁଲି ମହାରଣାଙ୍କ ଉପରେ ଆଟାକ୍ କରାଯାଇଥିଲା, ସେ ଘରୁ ତିନିମୁହାଣୀ ଛକକୁ ଯାଉଥିଲେ, ତାପରେ ପରେ ଏକ ବିରାଟ ଆନ୍ଦୋଳନ ତିଆରି ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା। ଏବେ ମଧ୍ୟ ଆନ୍ଦୋଳନ ବିଭିନ୍ନ ସ୍ଥାନରେ ହବାର ଖବର ଆସୁଛି। ତାକୁ ନେଇକରି ଏସପି ମଧ୍ୟ ଅନୁରୋଧ କରିଛନ୍ତି, ବିବେକାନନ୍ଦ ମହାରଣାଙ୍କ ସହିତ ଆଲୋଚନା କରିଛନ୍ତି ସମସ୍ତଙ୍କୁ କହିବା ପାଇଁ ଯେ ଆନ୍ଦୋଳନ ନ କରିକିରି ଶାନ୍ତ ରହିବା ପାଇଁ ଏବଂ ପୋଲିସ ତାର ନିଶ୍ଚିତ ଜବାବ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ୟାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି, କାହିଁକି ଘଟଣା ଘଟୁଛି ଏବଂ କ୍ରିମିନାଲ ମାନେ ଏତେ ଆକ୍ଟିଭ କେମିତି ହଉଛନ୍ତି ଏବଂ ଏଇ ଲକଡାଉନ ସମୟରେ। ଆଉ ଗୋଟିଏ ସୂଚନା ମଧ୍ୟ ଦେବୁ, ଯୋଉ କ୍ରିମିନାଲ ମାରିଛନ୍ତି ସେ ଗତ ବର୍ଷ ମଧ୍ୟ ମାରିବା ପରେ ହଠାତ୍ ଦୁବାଇ ଚାଲି ଯାଇଥିଲେ। ତା ଅର୍ଥ ଦୁବାଇ ପର୍ଯ୍ୟନ୍ତ ଲିଙ୍କ ରହୁଛି ବୋଲିକିରି କୁହାଯାଉଛି ଏବଂ ସେ ଦୁବାଇରୁ ଫେରିବା ପରେ ତାକୁ ପୋଲିସ ମଧ୍ୟ ଏନକାଉଣ୍ଟର କରିଥିଲା। ଏନକାଉଣ୍ଟର ପରେ ସେ ତାକୁ ଗିରଫ କରାହେଇଥିଲା, ତାପରେ ସେ କୋର୍ଟ ଚାଲାଣ କରାଯାଇଥିଲା, ତାପରେ ସେ ବେଲ ପାଇକିରି ଆସିଲା ପରେ ପୁଣି ଠିକ 2 ବର୍ଷ ପୁରିନି ପୁଣି ଏକ ଗୁଳିକାଣ୍ଡ କରିବା ପାଇଁ ସେ ସାହସ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ବଡ ଗ୍ୟାଙ୍ଗ ଏଥିରେ କାମ କରୁଛି ଏବଂ ପୋଲିସ ମଧ୍ୟ ଅନୁରୋଧ କରିଛନ୍ତି ଜନତାଙ୍କୁ କେହି ଆନ୍ଦୋଳନ ନ କରିବା ପାଇଁ ଏବଂ ସମସ୍ତେ ଚୁପଚାପ ରହିବା ପାଇଁ ଏବଂ ପୋଲିସ ୟାକୁ ଗୁରୁତର ଭାବରେ ନେଇଛି ଏବଂ ଖୁବ ଶୀଘ୍ର 24 ଘଣ୍ଟା ଭିତରେ ତାଙ୍କର ଆକ୍ସନ ଦେଖେଇବେ ବୋଲି ଯାହା ଏସପି ପ୍ରତିଶ୍ରୁତି
ପ୍ରଭାତ, ନିହାତି ଭାବରେ ପୋଲିସ ଏହାକୁ ଗୁରୁତର ଭାବେ ନେଇଛି ନିହାତି ଭାବରେ ଏବଂ ୟା ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି କି ନାହିଁ, ମାଷ୍ଟର ମାଇଣ୍ଡ ଆଉ କିଏ ଅଛି କି ନାହିଁ, ନା ଏମାନେ ଦୁର୍ବୃତ୍ତ ମାନେ ଏଭଳି ହିଂସାକାଣ୍ଡ କାହିଁକି ଘଟାଉଛନ୍ତି, ନିହାତି ଭାବରେ ଏ ତମାମ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ଏବଂ ପୋଲିସ ଘଟଣାକୁ ଗୁରୁତର ଭାବେ ନେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।